ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ଭିଡ଼ିଓଟି ସକାଳ 7ଟାରେ ଅପଲୋଡ଼ ହେଇଯାଉଛି। ଆପଣମାନେ ବାବାଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରିକି ଯେକୌଣସି ପ୍ରୋବ୍ଲେମ୍ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦରରେ ସାଜାବାଜା ହେଇଯାଇଛି ବାବାଙ୍କୁ। ସକାଳ ତ ମର୍ଣ୍ଣିଂରେ ତ ଭିଡ଼ିଓ ମଧ୍ୟ ସୁଟ୍ କରୁଛି। ଆଉ ଦେଖୁଥିବେ, ସକାଳୁ ପୁରା ବାବାଙ୍କର ପୂଜାର୍ଚ୍ଚନା ସବୁ ପୂଜାବିଧି ସବୁ ସରିଯାଇଛି। ବହୁତ କାମ ଭିତରେ ମଧ୍ୟ ବାବାଙ୍କର କାମ ପ୍ରଥମେ କରିବାକୁ ପଡ଼ୁଛି, କାହିଁକିନା ମୁଁ ପ୍ରଥମେ ଯେତେବେଳେ ଉଠେ ମନ୍ଦିରକୁ ଯାଏ, ମନ୍ଦିର ଆସିଲା ପରେ ବାବାଙ୍କର କାମ କରେ, ତାପରେ ଯାଇକିରି ମୁଁ ଘରର କିଛି କୌଣସି କାମ କରେ। ଦେଖୁଥିବେ, ସବୁଦିନ ତ ମୁଁ ବାବାଙ୍କୁ ଭିଡ଼ିଓରେ ଆଣୁଛି, ଆଜି ମଧ୍ୟ ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ। ଦୂରରେ ଥାଇ ମଧ୍ୟ ଆପଣମାନେ ଦର୍ଶନ କରନ୍ତୁ, ବାବାଙ୍କ ଉପରେ ବିଶ୍ୱାସ କରନ୍ତୁ, 100% ବିଶ୍ୱାସ କରନ୍ତୁ, ଆପଣମାନେ ନିହାତି ଭାବରେ ଫଳ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଚାଲ, ବାବାଙ୍କୁ ତ ସବୁଦିନ ପରି ଆଜି ମଧ୍ୟ ଦର୍ଶନ କର। ସାଇରାମ ଫ୍ୟାମିଲି ବ୍ଲଗରେ ଯଦି ବାବାଙ୍କୁ ଦର୍ଶନ କରିବେନି, ଆପଣମାନଙ୍କୁ ଟୋଟାଲ ଭଲ ଲାଗିବନି, ଆଉ ଭିଡ଼ିଓଟି ମଧ୍ୟ ଦେଖିବାକୁ ଭଲ ଲାଗେନି। କାହିଁକିନା ବାବାଙ୍କୁ ଦର୍ଶନ କରିସାରିଲା ପରେ ବି ଆପଣ ଯାହା କିଛି ମୋ ସାଙ୍ଗରେ କଥା ହେବେ, ବହୁତ ଭଲ ଲାଗିବ। ଚାଲ, ଏମିତି ତ ବାବାଙ୍କୁ ବହୁତ ସମୟ ଧରି ଦର୍ଶନ କଲେ, ଏବେ ଚାଲ ମୋ ସାଙ୍ଗରେ ଟିକେ ଯୋଡ଼ି ହେବେ, କ'ଣ ମୁଁ କରୁଛି ଦେଖିବେ। କାମ ପୂଜା ଏବେ ସରିଲା, ବାବାଙ୍କର ପୂଜା ସରିଯାଇଛି। ତାପରେ ଏବେ ଖାଇନି କିଛି, ଖାଇବା ଟିକେ କ'ଣ ଆଉ କ'ଣ କରିବା, ରୋଷେଇ ମଧ୍ୟ କ'ଣ କରିବା ସେଇଟା ବି କିଛି ନାହିଁ। ଏକା ରହିଲେ ଟୋଟାଲ୍ ଭଲ ଲାଗୁନି, କେଉଁଠି ଯାହା ହେଲେ ବି ଚଳେଇଦେବା, ଏମିତି ହେଇକି ଚାଲୁଛି। ଆଉ ଦେଖୁଥିବେ, ବାବାଙ୍କର ତ ପୂଜା ବିଧି ଏବେ ସରିଯାଇଛି, କାହିଁକିନା ସକାଳ 7ଟାରେ ତାଙ୍କର ସବୁ ନିତ୍ୟକର୍ମା ବାବାଙ୍କର ସବୁ ସରିଯାଏ। ଆଉ ଦେଖୁଥିବେ, ଘରଟା ଖାଁ ଖାଁ ଲାଗୁଛି, ଖାଲି ଖାଲି ଲାଗୁଛି, ବହୁତ ମାନେ ଏତେ ପୁରା ବିରକ୍ତ ଲାଗୁଛି କହିବାକୁ ନାହିଁ। ଆଉ କ'ଣ କରିବା, ଚାଲ ଚାଲୁ ସଂସ୍ଥା ଚାଲୁ, କେମିତି ହେବ। ମନ୍ଦିରରୁ ସକାଳୁ ଉଠିଲି, ମନ୍ଦିରକୁ ଗଲି, ଝାଡ଼ୁ ଲଗେଇଲି, ପ୍ରଥମେ ମନ୍ଦିରକୁ ଗଲି। ମନ୍ଦିରରୁ ଆସିଲା ପରେ ପୁଣି ଆଉ ବହୁତ ରୁମ୍, ଲୋକ କିଏ ନାହିଁ, ଅଧିକ ରୁମ୍ ହେଇଯାଉଛି। ସେଥି ଯୋଗୁଁ କ'ଣ କରିବା, ସବୁ ଝାଡ଼ୁ ଲଗେଇଲି। ଝାଡ଼ୁ ଲଗେଇ ସାରିଲା ପରେ ଯାଇକରି କ'ଣ କଲି, ପୂଜା, ବାବାଙ୍କର ପୂଜା ସରିଲା। କିଛି ବି ଟୋଟାଲ୍ ଖାଇନି, ବେଡ଼୍ ଫେଡ଼୍ ପୁରା ସାଫ ସୁତୁରା ସବୁ କରିଦେଇଛି। ଯିବା ଗୋଟେ ପପେୟା ମାନେ ଅମୃତଭଣ୍ଡା ଟିକେ ଅଳ୍ପ କାଟିବା, କାଟିକିରି ଖାଇବା, ମାନେ କାହିଁକି ନା ଅମୃତଭଣ୍ଡାଟା ଖାଇଲେ ଦେହ ପ୍ରତି ବହୁତ ଭଲ, ଗ୍ୟାଷ୍ଟ୍ରିକ୍ର କୌଣସି ପ୍ରୋବ୍ଲେମ୍ ହେବନି, ସବୁ କିଛି ଭଲ। ଅମୃତଭଣ୍ଡା ତ ବହୁତ ଭଲ, ସେଥିପାଇଁ ଖାଆନ୍ତୁ, ସମସ୍ତେ ଖାଆନ୍ତୁ, ମୁଁ ବି ଖାଉଛି। ଚାଲ, ସବୁ ମୁଁ ତ ଆପଣମାନଙ୍କୁ ସବୁ ରୁମ୍ ମୋର ଦେଖେଇ ଦେଉଛି, ଏବେ ଟିକେ ଦେଖାଉଛି, ଚାଲ ଯିବା ଦେଖିବା। ଏଠି ମାଣ ବସେଇଛି। ଏଇଟା ଗୋଟେ ଆମର ରୁମ୍, ଏଇଟା ବହୁତ ବଡ଼ ରୁମ୍ଟା। ଏଇଟା ୱାସିଂ ଅଛି, ସେଇଟା ମୋର ତ ଷ୍ଟାଣ୍ଡ ଅଛି, ମୁଁ ଭିଡ଼ିଓ ଯେଉଁ ବନେଇବାର ଷ୍ଟାଣ୍ଡ। ଆମର ସେପଟ ସାଇଡ଼୍ଟା ଗୋଟେ, ଏପଟ ଦେଖୁଥିବେ, ଏପଟେ ଗୋଟେ ରୁମ୍ ଅଛି। ତାପରେ ଏଇଟା ଦେଖୁଥିବେ କେମିତି ହେଇଛି ଆମର ଘରଟା, ଏଇଠୁ ଦେଖିଦିଅନ୍ତୁ ଟିକେ। ଏପଟେ ଗୋଟେ ରୁମ୍ ଅଛି, ଏପଟେ ଗୋଟେ ରୁମ୍ ଅଛି। ଏପଟେ ଗଲେ ଆମର ଯେଉଁ କିଚେନ୍ ରୁମ୍, ଆଉ ଏପଟେ ଗଲେ ଆଉ ଗୋଟେ ରୁମ୍, ଏମିତି ଚାଲିଛି। ଏଠି ମଝିରେ ଦେଖୁଥିବେ ଏମିତି ଚାଲିଛି। ଚାଲ, ଏଇ ଏପଟେ ବାହାରିବା, ସେପଟେ ଏପଟେ ପଶିକିରି ସେପଟେ ବାହାରିବା। ଏଠି ଦେଖୁଥିବେ, ଏଠି ଗ୍ୟାସ୍ ଅଛି, ଏଠି ରୋଷେଇ ହେଉଛି। କାହିଁକି ନା ଦେଖୁଥିବେ, ଯେତେବେଳେ ନନଭେଜ୍ ହୁଏ ଆଉ ପିଆଜ ରସୁଣ ହୁଏ, କାହିଁକି ନା ସେପଟେ ବାବାଙ୍କର ମନ୍ଦିରଟା, ସେଥିଯୋଗୁରୁ ଏପଟ ରୁମ୍ଟା ଟିକେ ଅଲଗା ହେଇଯାଇଛି। ଏ ରୁମ୍ଟା ବେଶୀ ଚଉଡ଼ା ନାହିଁ, ହେଲେ ବି ଏଇ ରୁମ୍ଟା ଏତିକି ହେଇଛି। ଚାଲ ଏପଟେ ଯିବା। ଭାଇନା ଆସିଲେ, ସିମେଣ୍ଟ ବଳା କରିଦେଲେ, ବସ୍ତାଟେ ରଖିଦେଇ, ଅଧା ବସ୍ତାଟେ ରଖିଦେଲେ, କିଛି ବି କାମ କଲେନି, ପଳେଇଲେ। ଏତିକି ସିମେଣ୍ଟ, କାହିଁକିନା ବାଲି ଅଣ୍ଟିଲାନି, ନହେଲେ କାମ ହେଇଥାନ୍ତା। ଏଇଟା ଦେଖୁଛ ଆମର ବାହାର ପଟଟା, ଏଇଟା ମେନ୍ ରୋଡ଼ ହେଉଛି, ବାହାର ପଟଟା ଦେଖୁଥିବେ। ଏଇଟା ହେଲା ବାହାର ପଟ। ତାପରେ ଏପଟେ ମଧ୍ୟ ଦେଖୁଥିବେ ଦୁଇଟା ରାସ୍ତା ଥିବ, ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା ହେଲା। ତାପରେ ସେପଟେ ମୋ ପୁଅର, ଏପଟେ ମୋ ପୁଅର ରିଡ଼ିଂ ରୁମ୍ଟା, ସାଇକେଲ ଫାଇକେଲ ସେଇଟା ଅଛି ସବୁ। ତାପରେ ବାହାରିବା, ଏଇ ରୁମ୍କୁ ଆସିବା। ଏପଟେ ରୁମ୍ ଆସିଲେ ହେରି, ଏପଟେ ରୁମ୍ ଆସିଲା ପରେ ଏଇଠି ଗୋଟେ ହର୍ସ ଲାଗିଛି, ଜାଣିଥିବେ, ମାନେ ହର୍ସ ଲଗେଇଲେ ବହୁତ ଭଲ, ସେଥିଯୋଗୁରୁ ହର୍ସ ଗୋଟେ ଏଠି ଲାଗିଛି। ଏଇଟା ଗୋଟେ ଆମର ରୁମ୍ ହେଲା, ଏଇଟା ଗୋଟେ ରୁମ୍ ଦେଖିଥିବେ। ତାପରେ ଏପଟେ ଗଲେ ଏପଟେ ଗୋଟେ ରୁମ୍ ବାହାରିଛି, ଭିତରେ ଭିତରେ ଆମର ପୁରା ରୁମ୍ ଯାହା ଦେଖିବ, ଏପଟେ ଗୋଟେ ରୁମ୍ ବାହାରିଛି। ଏଇ ରୁମ୍ଟା କ'ଣ, ଏପଟେ ପଶିବା ଟିକେ। ଏଇଟା ହେଉଛି କ'ଣ, ଏଇଟା ମୋ ବେଡ଼ରୁମ୍, ଏଇଟା ହେଉଛି ମୋ ବେଡ଼ରୁମ୍। ଦେଖୁଥିବେ, ବହୁତ ସୁନ୍ଦର ସାଜାବାଜା ବେଡ଼୍ ଫେଡ଼୍ କରିଦେଇଛି। ଏପଟେ ବ୍ଲାଙ୍କେଟଟା ରଖିଦେଇଛି, ଆଉ ଏଇଟା ବେଡ଼୍ ପୁରା ସାଫ ସୁତୁରା କରିଦେଇଛି। ମୋତେ ସବୁବେଳେ ସାଫ ସୁତୁରା, ଆଉ ମୋର ସବୁବେଳେ ଦେଖୁଥିବେ, ମୁଁ ବହୁତ ପରେ ବେଡ଼ସିଟ୍ ଏଇଟା ଏଇଥର ଭାଇନା ନେଇକିରି ଆସିଥିଲି, ମୁଁ ଆଜି ଏ ବେଡ଼ସିଟ୍ଟା ପକାଇ ଦେଇଛି। ବହୁତ ସୁନ୍ଦର ଲାଗୁଛି ନା ବେଡ଼ସିଟ୍ଟା? ଆଉ ଆର ବି ଏଇ ଯେଉଁ ଆମର ଆର ବି ଗୋଟେ ବେଡ଼ସିଟ୍ ଅଛି, ଚେଞ୍ଜ କରିଛି, ସଫା କରେ, ଚେଞ୍ଜ କରିଦିଏ, ବେଡ଼ସିଟ୍ ରଖେ ଏମିତି। ଆଉ ଏଇଟା ଦେଖିଥିବେ, ସେପଟେ ଗୋଟେ ରୁମ୍କୁ ଅଛି, ସେପଟେ ଗୋଟେ ରୁମ୍କୁ ରାସ୍ତା ଅଛି। ଆମର ଗୋଟେ ଅଜବ ଅଜବ ଦେଖୁଥିବେ, ଏପଟେ ରୁମ୍କୁ ରାସ୍ତା, ଏପଟେ ବି ରାସ୍ତା, ଚାରିପଟେ ଆମର ରାସ୍ତା ଘରକୁ। ସେପଟେ ବାବାଙ୍କର ରୁମ୍ଟା ଅଛି। ଚାଲିଲି ମୁଁ ଏପଟେ ରୁମ୍ ଦେଇକି ଚାଲୁଛି। ଏଇଟା ଆମର ଷ୍ଟାଣ୍ଡ ଫ୍ୟାନ୍ଟା, ଉପର ଫ୍ୟାନ୍ ବି ଲାଗିଛି, ଏଇଟା ଷ୍ଟାଣ୍ଡ ଫ୍ୟାନ୍ଟା। ଚାଲ, ଏଇଠି ଅଛି ଟିଭି ଷ୍ଟାଣ୍ଡ। ଏପଟେ ପୁଣି ଯିବା, ଏପଟେ ଯିବା, ଏପଟେ ଯିବା, ତାପରେ ଯାଇକି କ'ଣ କରିବା? ଏଇଟା ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍। ତାପରେ ଏପଟେ ଗଲେ ଆମର ପୂଜା ରୁମ୍ ଅଛି। ଏଇଟା ହେଉଛି ବାବାଙ୍କ ରୁମ୍। ଏବେ ତ ଭିଡ଼ିଓ ବନାଉଥିଲି, ଦେଖିଥିବ ବାବାଙ୍କୁ। ଏଇଟା ହେଉଛି ବାବାଙ୍କର ରୁମ୍। ଆଉ ବାବାଙ୍କ ରୁମ୍ ବାହାରି ସାରିଲା ପରେ ଏଇଠୁ ଏଣ୍ଟ୍ରି କରିବା। ଏଇଠୁ ଯିବା ଯିବା ଯିବା। ଏଇଟା ହେଉଛି ବାରିପଟଟା, ଏଇଟା ବାରିପଟ ଦେଖିଲେ, ଏଇଟା ହେଉଛି ଆମର ବାରିପଟ। ବାରିପଟେ ଦେଖୁଥିବେ ବହୁତ ସାରା ଗୋଟେ ପୋଖରୀ ଅଛି, ଆଉ ସେପଟ ସାଇଡ଼ରେ ଗୋଟେ ଶୌଚାଳୟ ଅଛି ଦେଖୁଥିବେ। ଆଉ ଏଠି ଆମର ତୁଳସୀ ଚଉଁରା ଗଛ, ମା ବୃନ୍ଦାବତୀ ଅଛନ୍ତି। ଆଉ ଏଠି ଦେଖୁଥିବେ ଭାଇନା ସବୁ ଡୋରି ଲଗେଇ ଦେଇଛନ୍ତି। ଏଇଟା କପଡ଼ା ଯେତିକି ସାଫ୍ କର, ଏଇଠି ଶୁଖେଇ ଦିଅ, ଚିମିଟା ଲଗେଇ ଦିଅ, କିଛି ନାହିଁ। ଏଇଟା ଜାମି ଗଛଟା ଅଛି ଏଠି ଆମର। ସେଇଠି ଅଛି ଆମର ଦେଖୁଥିବେ ଗୁଆ ଗଛ, ଦୁଇଟା ନଡ଼ିଆ ଗଛ, ଏମିତି ସବୁ। ଏପଟଟା ହେଉଛି ବାରିପଟଟା। ଦେଖିଲେ କେମିତି ଲାଗିଲା ପ୍ଲିଜ୍ କହିବ। ଆଉ ଏମିତି ଚାଲିଛି। ଥଣ୍ଡା ଲାଗୁଛି ବାରିପଟଟା, କାହିଁକି ନା ବନ୍ଧଟା ଅଛି ନା, ବହୁତ ଥଣ୍ଡା ଲାଗୁଛି। ଯିବା ଏବେ ଟିକେ ପପେୟା କାଟିବା, କାଟିକିରି ଖାଇବା, ତାପରେ ଯାଇକିରି କ'ଣ କରିବା। ନହେଲେ ଟୋଟାଲ୍ ଭଲ ଲାଗିବନି ନ ଖାଇଲେ। ପେଟରେ ଟିକେ ଅଳ୍ପ କିଛି ପଡ଼ିଲେ ହିଁ ଭଲ ଲାଗିବ। ଆଉ ଚାହା ବିସ୍କେଟ୍ ଟିକେ ଖାଇବି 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 ଆଉ ଖାଇବା, ଆଉ କ'ଣ କରିବା। ଚାଲ ଦେଖିବା, ପପେୟାଟା ଯଦି ପୁରା ପାଚିଛି କାଟିବା, ନହେଲେ କାଟିବାନି। ଦେଖିବା କେତିକି ପାଚିଛି ସେଇଟା।
ଆଉ ଟିକେ ପାଚିବାକୁ ଦେବା ଆକୁ, ଟିକେ ମାନେ ଇଏ ଲାଗୁଛି, ଆଉ ଟିକେ ପାଚିବାକୁ ଦେବା, ଥାଉ ଆଜି ରଖିଦେବା ଗୋଟେ ଦିନ, ଆଉ ପରେ ଏଇଟାକୁ ଇଏ କରିବା। ଏଇଟା ଯିବା ଫ୍ରିଜ୍ ରଖିଦେବା।
ବିସ୍କେଟ୍ ଟିକେ ଖାଇଦେଲି, ଟିକେ ଯିବା ଚା ଟିକେ ପିଇଦେବା। ବାପରେ ବାପ। ଚାହା ବନେଇଲେ ଟୋଟାଲ୍ ମୁଁ ଚିନି ମୋତେ ଟୋଟାଲି ଇଚ୍ଛା ନାହିଁ କି ଟୋଟାଲ୍ ଚିନି ବି ପକାଏନି ମୁଁ। ଅମୁଲରେ ତ ମୁଁ ତ ସବୁବେଳେ ଅମୁଲ ଚା, କ୍ଷୀର ଚା ମୋତେ ଟିକେ ଇଚ୍ଛା ହୁଏନି, କ୍ଷୀର ଚା ପିଏନି, ଅମୁଲ ଚା ଏକା ସବୁଦିନ ପିଏ। ତାପରେ ଜାଣିଥିବ ଅମୁଲ ତ ମିଠା ଅଂଶ ରୁହେ, ତାପରେ ସେଥି ଯୋଗୁରୁ ମୁଁ ଟୋଟାଲ୍ ପକାଏନି। ବହୁତ ଟେଷ୍ଟି ଲାଗୁଛି ଚାଟା, ବହୁତ ବଢ଼ିଆ ହେଇଛି। ଯିବା ରୋଷେଇ, ଭାତ ତ ସକାଳର ଅଛି, ଏବେ ଟିକେ ଅଳ୍ପ ଟିକେ କ'ଣ କରିଦେବା। ତାପରେ ଭାଇ ଆସିବେ ଉପରବେଳାକୁ, ମାନେ ରାତିକୁ ଆସିବେ ଭାଇ, ଆସିଲେ କ'ଣ ବନେଇବା। ଏବେ କିଛି ନାହିଁ, ଅଳ୍ପ ଟିକେ ଭାତ ଅଛି, ବାସ୍ ହେଇଯିବ, ଖାଇଦେବୁ ମା ପୁଅ ଯାକ। ଚାଟା ବି ବହୁତ ବଢ଼ିଆ ହେଇଛି। ଖତମ। ଯିବା ଚାଲ ରୋଷେଇ ଟିକେ କରିସାରିଲା ପରେ ଯାଇକରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବା। କ'ଣ ରୋଷେଇ ବନଉଛି, କ'ଣ ସାମାନ ଆସିଲା ଦେଖିବା। ଆମର ହବ କ'ଣ ଯେ ସୋମବାର ଦିନ ଆମର କ'ଣ ହବ ଦେଖିବା। ଆଉ ସେଥିପାଇଁ ବୋଲି ଆମର ସବୁ ସାମାନ ପତ୍ର ଅଣା ହେଉଛି। ଏଇଟା ହେଲା ବାବାଙ୍କର ତ ଏଇଟା ତ ଘିଅଟା ତ ଘରକୁ ଦରକାର, ଏଇଟା ଘିଅ। ଏଇଟା ହେଉଛି ବାବାଙ୍କ ପାଇଁ ଜଡ଼ା, ଦୀପ ଲାଗେ ସବୁଦିନ। ଏଇଟା ହେଉଛି ସୁଜି, କାହିଁକିନା ସୁଜିରେ କାକେରା ହବ ପିଠା। ଏଇଟା ହେଉଛି ଆମର ବାଟୁଳା ଚଣା। ଏଇଟା ହେଉଛି ଆମର ଚିନି, ଚିନି ହବ। ଏଇଟା ସବୁ ସାମାନ ଆସିଛି ହେଲା। ବାପଲୋ, ଏଇଠି କ'ଣ ପଇସା ଅଛି ଲୋ? ବେଶୀ ନାହିଁ ବା, ସବୁ ଗୋଟେ ଥିବ 50 ଟଙ୍କା ଖଣ୍ଡେ। ସାମାନ ସାଙ୍ଗରେ କ'ଣ ପଇସା ଆସିଲା ନା କ'ଣ? ସାମାନ ଦେଲା, ତାପରେ ସେ ପଇସା ଦେଲା ନା। ଇଏ ମାଲୋ, ସମସ୍ତେ ଆସ, ଆମର ଏଇ ହିଞ୍ଜିଳି କାଟରେ ସାମାନ ସାଥିରେ ପଇସା ମିଳେ। ଦେଖୁଥିବେ, ପଇସା ମିଳୁଛି, ସାମାନ ମିଳୁଛି। ବା ଲୋ ବା, ହିଞ୍ଜିଳି କାଟୁ ବାବା ବାବା। ଆମର ଖାଇବା ପିଇବା କ'ଣ ଖାଉଛୁ ରେ? ଚଲେଇଛି ଆମର ବେଟା କ'ଣ ଖାଉଛି, ସମସ୍ତେ ଦେଖ ଟିକେ। ଚଲେଇଛି, ଖାଉଛି ଖାଉଛି ମୁଁ। ଏଇଠି ମୋ ପାଇଁ ବଢ଼ା ହେଇଛି ପଖାଳ। ବାପରେ, ମୋ ପେଟ ଖରାପ, ମୋର ପେଟ ପୁରା ଗଡ଼ବଡ଼ ହେଇଯାଇଛି ପୁରା। ପଖାଳ ଭାତ ଲେମ୍ବୁ ଚିପୁଡ଼ିଛି। ଏଇଠି ଅଛି ମୋର ଚିଲି ଆଉ ଚିପ୍ସ, ଆଉ ଏଇଠି ଅଛି ମୋର ପଖାଳ ଭାତ। ସେଇଠି ସିଏ ଖାଇ ବଇଛି। ଆଉ କ'ଣ ଲାଗୁଛି ତମକୁ ଖାଇବା ପିଇବା? ଠିକ୍ ଠାକ୍ ନା କ'ଣ? ଠିକ୍, ମସ୍ତ ଲାଗୁଛି, ମସ୍ତ ଲାଗୁଛି ମୋ ପୁଅକୁ ଖାଇବାଟା।
ସିଏ ଖାଇ ବସିଛି ସେଇଠି, ମୁଁ ଖାଇ ବସିଛି ଏଇଠି। ସିଏ ଖାଉଛି ନନଭେଜ୍, ମୁଁ ଖାଉଛି ଭେଜ୍। ମୁଁ ନନଭେଜ୍ ଖାଏନି, ମୁଁ ଏଇଠି ଖାଉଛି। ସିଏ ନନଭେଜ୍ ଖାଏ, ସେ ସେଇଠି ଖାଉଛି। ସେଥିପାଇଁ ଆମେ ମା ପୁଅ ଯାକ ଅଲଗା ଅଲଗା ହେଇଯାଇଛୁ। ମୋ ପୁଅ ସେଇଠି ଖାଉଛି, ମୁଁ ଏଇଠି ଖାଉଛି। ବାଲୋ ବା, କ'ଣ ହେଇଛି ଲୋ ମୋ ପେଟ? ପେଟ ଏମିତି ଟୋଟାଲ୍ ଭଲ ଲାଗୁନି, ଗଡ଼ବଡ଼ ଲାଗୁଛି। ସୀମା କହୁଥିଲା, ଦିଦି ଟିକେ ଜିରା ଟିକେ ଖାଇଦେ, ଜିରା ଖାଇଦେଲା ପରେ ଠିକ୍ ହେଇଯିବ। ହେଲେ ବି ଖାଇଲିନି, କ'ଣ କରିବି? ଠିକ୍ ଅଛି, ଯିବା ଖାଇସାରିବା, ଦେଖିଲା ପରେ ଦେଖିବା ପେଟର ଅବସ୍ଥା କ'ଣ ହେଉଛି। ଯଦି ପେଟ ଠିକ୍ ଲାଗେ ତ ରହିବା, ନହେଲେ ତ କ'ଣ। ଖାଇବା ଏବେ ପଖାଳ ଭାତକୁ ଆମର ଲେମ୍ବୁ ପଡ଼ିଯାଇଛି ଭାତରେ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି, ୟମି ୟମି। ଖାଇନି ବା, କହିଦେଉଛି ଖାଲି। ଭାବୁଥିଲି ଖାଇବିନି ବୋଲି। ସବୁଦିନ ରାତି ଖାଇବାଟା ବନ୍ଦ କରିଦେଲେ ଠିକ୍ ନୁହଁ, ଭଲ ନୁହଁ। ସେଥିଯୋଗୁଁ ଖାଇ ପକଉଛି ଅଳ୍ପ ଟିକେ। ଜଲ୍ଦି କାହାର ଜଲ୍ଦି ସରିବ। ଆମର ଏତେ ଯୋଡ଼ିଏ ରୁମ୍, କିନ୍ତୁ ଲୋକ କିଏ ନାହିଁ, ସବୁ ଖାଲି ଖାଲି ଖାଲି। ବାସନକୁସନ ସବୁ ଧୁଆ ସରିଲା, ଖାଇବା ସରିଲା, ବାସନକୁସନ ମଧ୍ୟ ଧୁଆ ସରିଲା। ଆଉ ପୁରା କ୍ଲିନ୍ କରିଦେଲି ସବୁ, ୱାସିଂ ଫାସିନ୍ ମେସିନ୍ ଫେସିନ୍ ସବୁ ପୁରା ବେସିନ୍ ଫେସିନ୍ ସାଫ୍ ହେଇଗଲା, ବାସନକୁସନ ଧୁଆ ହେଇଗଲା। ତାପରେ ଯିବା ଶୋଇବା। ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେବା, ଯିବା। କୁଆଡ଼େ ଗଲୁ ବେଟବା? କୁଆଡ଼େ ଗଲା ହାରି ମୋ ବେଟବା? ଏପଟେ ଦେଖୁଥିବେ ବାବାଙ୍କ ରୁମ୍ ପୁରା ବନ୍ଦ ଅଛି। ଏପଟେ ଯୋଗୁଁ ଲାଇଟ୍ ଫାଇଟ୍ ସବୁ ଅଫ୍ କରିବୁ, ତାପରେ ଯାଇକି ସେପଟେ କବାଟ ଦେଲନି। ଏଠି କ'ଣ କରୁଛୁ ବାପରେ? ଏଠି କ'ଣ କରୁଛୁ? ଏଇ ସାମାନ ଏଇଟା ପଡ଼ିଛି, ଏଇଟା ଉଠେଇଦେବ ଏଇଟା। ହଁ, ସେଠି ରଖିଦେଇଥାଅ, ସେଠି ରଖିଦେଇଥାଅ। ସବୁ ମୂଷା ଖାଇବ, ମୂଷା ସକାଳୁ ସବୁ ଖାଇକିରି ସବୁ ଖତମ କରିଦେଇଥିବ।
ଏଇଠି ହେଲେ?
ହଁ, ଏଇଠି ହେଲେ।
ଉପରେ?
ଉପରେ ଦେଖିଆ ରଖିଦେଇଥାଅ। ଆମ ଘରେ ପୁରା ମୂଷା ପ୍ରବଳ। ଆଉ ଏବେ ଖୋଲିଲିନି ସାମାନ, ଯାହା ରଖିଦେଲି, କାହିଁକିନା ଖାଇ ବସିଲି, ସେପଟେ ମନେ ପଡ଼ିଲାନି, ସେଠି ରଖିଦେଇଛି। ଏଇଠି ପେନ୍ ଖାତା ପଡ଼ିଛି, ପନିପରିବା ଆଣିବା ପାଇଁ ଲିଷ୍ଟ ଲେଖା ହେଉଥିଲା, ଏଇଠି ରଖିଦେଇଛି ପନିପରିବା। ଏଇଠି ଭାବରେ ପଇସା ପକେଇ ଦେଇଛି, ଖାଇବାକୁ ପଳେଇଲୁ। ଖାଇବାଟା ଖାଇସାରିଲା ପରେ ଟିକେ ନ ଯିବା ଶୋଇବା, ନାଇଟ୍ ହେଇଗଲାଣି ଅଧିକ। ଥଣ୍ଡା ଲାଗୁଛି ବାପରେ, ମାନେ କୋପଟେ କେମିତି କଣ ଆମର ଏପଟେ ବହୁତ ଥଣ୍ଡା ଲାଗୁଛି। ଏଇଟା ରଖନା ବେଟା, ସେ କ'ଣ ରହିଥିବା। ପୁରା ଏକଦମ ଥଣ୍ଡା ଥଣ୍ଡା ପୁରା ଲାଗୁଛି। ଆମର ଫ୍ୟାନ୍ ଆଉ ଟୋଟାଲ୍ ଲାଗୁନି, ଲିକ୍ୱିଡ଼ଟା ଲାଗୁଛି। ଲିକ୍ୱିଡ଼ଟା ଲଗେଇଦିଅ ବେଟା। ଶୋଇକି ଉଠିଲେ ସାରିଲା ପରେ ଯା, ତାପରେ କ'ଣ ହେବ। ଆଉ କାଲିକି ଗୋଟେ କୁଆଡ଼େ ଯିବାର ଅଛି, ଦେଖିବା କ'ଣ ହେଉଛି। ଯିବାର ତ ଅଛି, ଆଉ କ'ଣ ହେଉଛି ନାହିଁ, ଯିବାକୁ ପଡ଼ିବ। ଆଉ ଭିଡ଼ିଓ ଯଦି କରିପାରିଲି କରିପାରିଲି, ନହେଲେ ନାହିଁ ଏମିତି। ଆଉ କାଲିକି ଯିବାର ଅଛି ଗୋଟେ ଜାଗାକୁ, କାହିଁକି ନା ମୋ ଦିଅରର ଏଙ୍ଗେଜମେଣ୍ଟ ହେଉଛି କାଲିକି। ମାନେ ମୋ କ'ଣ ହେଲା?
କହିଦେ।
କହିଦେଲି, ଠିକ୍ ଅଛି, କିଛି ନାହିଁ। ଯିବି ଆଉ ଯାଇକିରି ଆସିବା, ଯିବା। ରେଡ଼ି ହେଇଗଲା, ଦେଖୁଛ ତ, ମୁହଁ ଫୁହଁ ପୁରା କ୍ଲିନ୍ କରିଦେଲି। ନାଇଟ୍ କ୍ରିମ୍ ଲଗେଇବି, ତାପରେ ଶୋଇବା। ନାଇଟ୍ ହେଇଗଲାଣି। ଟାଇମ୍ କେତେଟା ହେଲା ବେଟା? ଏବେ ଟାଇମ୍ କେତେ ହେଲାଣି? ମୋ ବେଟା ହେଲେ ଜାଣିନି, ବାପରେ ବାପ, କିଛି ବି ଜାଣିନି କେତେଟା ଟାଇମ୍ ହେଲାଣି। ବହୁତ ଟାଇମ୍ ମଧ୍ୟ ହେଇଗଲାଣି। ହଁ।
10ଟା ଅଧେ।
10ଟା ଅଧେ, 10ଟା ଅଧେ ହେଲା।